ମାନ୍ୟବର ନବୀନ ପଟ୍ଟନାୟକଙ୍କ ସାଥିରେ ଆମର ସାକ୍ଷାତ ହେଲା ଏବଂ ସଂଗଠନ ସମ୍ପର୍କରେ ଅନେକ କଥା ଆଲୋଚନା ହେଲା। ସଂଗଠନ କେମିତି ମଜବୁତ କରାଯିବ ଏବଂ ଆଗକୁ କେମିତି କାର୍ଯ୍ୟକ୍ରମକୁ ଆହୁରି ଦୃଢ଼ ଭାବରେ ହାତକୁ ନିଆଯିବ, ଏସବୁ ବିଷୟରେ ଆଲୋଚନା ହେଇଛି।
ରାଜ୍ୟସଭା ଉପରେ ସାର୍?
ଶୁଣନ୍ତୁ, ଯେହେତୁ ରାଜ୍ୟସଭା ନିର୍ବାଚନ ଆଗକୁ ଅଛି, ଆପଣମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ଅଛି ଜାଣିବାକୁ ରାଜ୍ୟସଭା କ'ଣ ହେବ। ତେଣୁ ଗତକାଲି ପଲିଟିକାଲ ଆଫେୟାର୍ସ କମିଟି ବା ରାଜନୈତିକ ବ୍ୟାପାର କମିଟି ବସିଥିଲା। ସେମାନେ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ସମସ୍ତ ନିଷ୍ପତ୍ତି ନେବା ପାଇଁ ଅନୁରୋଧ କରିଛନ୍ତି। ଆଉ ଆଜି ବିଶେଷ ରାଜ୍ୟସଭା ଉପରେ ଆଲୋଚନା କରାଯାଇନି। ତେଣୁ ନିୟମିତ ଭାବରେ ନେତାଙ୍କୁ ଭେଟିବା ଏବଂ ସାଙ୍ଗଠନିକ ଆଲୋଚନା କରିବା ଇଏ ହେଉଛି ଏକ ଅଂଶ ବିଶେଷ।
ସାର୍, ଏବେ ଆଉ ଗୋଟେ
ଆଜ୍ଞା, ଯେତେବେଳେ ରାଜନୈତିକ ବ୍ୟାପାର କମିଟି ବସିକି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ନିଷ୍ପତ୍ତି ନେବା ପାଇଁ ଅନୁରୋଧ କରାଯାଇଛି, ସେତେବେଳେ ରାଜ୍ୟସଭା ଇଲେକ୍ସନ ହେବନି ହେବ ଏସବୁ ତ ଦ୍ୱନ୍ଦ୍ୱ ରହିବା ଉଚିତ ନୁହଁ। ଯେତେବେଳେ ସେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ, ତେଣୁ ଆମେ ସେ ନିଷ୍ପତ୍ତିକୁ ଅପେକ୍ଷା କରିବା ଦରକାର।
ଆପଣମାନେ ଚାହୁଁନାହାନ୍ତି ଚତୁର୍ଥ ପ୍ରାର୍ଥୀ ଦଉ ବୋଲି ବିଜେଡି?
ଆମେ କ'ଣ ଚାହୁଁଛୁ ନ ଚାହୁଁଛୁ ସେଇଟା ଆପଣଙ୍କୁ କହିପାରିବୁ କି? ତେଣୁ ଆମେ ସବୁ ଯାହା କହିବା କଥା ସେଠି କହୁଛୁ, କିନ୍ତୁ ଆଜି ଅନ୍ତତଃ ରାଜ୍ୟସଭା ଉପରେ ଆଲୋଚନା ହେଇନାହିଁ।
ସମଦୂରତ୍ୱ ପ୍ରସଙ୍ଗ ରହିବ ନା ଆପଣଙ୍କ ପକ୍ଷରେ ରହିବ?
ସାର୍, ଆଉ ଗୋଟେ କଥା 6 ସେଟ୍ ଫର୍ମ ବିଜେଡି ଆଣିଛି, ସେଇଠି କଥାଟା ଉଠୁଛି, ଗୋଟେ ନା ଦୁଇଟା କ୍ୟାଣ୍ଡିଡେଟ୍ ଘୋଷଣା କରିବେ?
ଅଧିକା ଫର୍ମ ଆଣିବା ଏବଂ କେତେ ଜଣ କ୍ୟାଣ୍ଡିଡେଟ୍ ହେବେ ତା ସେଥିରେ କିଛି ସମ୍ପର୍କ ନାହିଁ। ଆପଣମାନଙ୍କର ଯେଉଁ ବ୍ୟାକୁଳତା, ଇଏ ସାରା ଓଡ଼ିଶାବାସୀଙ୍କର ମଧ୍ୟ ଗୋଟେ ଆଗ୍ରହ ଅଛି ଜାଣିବାରେ କିଏ ପ୍ରାର୍ଥୀ ହେଉଛନ୍ତି। ଯେହେତୁ ମାର୍ଚ୍ଚ 5 ତାରିଖ ଅଛି ନୋମିନେସନ୍ କରିବାର ଶେଷ ଦିନ, ତାର ବହୁ ପୂର୍ବରୁ ପ୍ରାର୍ଥୀ ସିଲେକ୍ସନ୍ ହେବେ ଏବଂ ଘୋଷଣା ବି କରାଯିବ। ଆମକୁ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରିବାକୁ ପଡ଼ିବ।
ସମଦୂରତା ପ୍ରସଙ୍ଗଟି ରହିବ ନା ଆପଣ କାହା ପକ୍ଷରେ ରହିବେ?
ସାର୍, ବିରୋଧୀ ଭାବେ ବିଜେଡି ଯେତେବେଳେ ଗୋଟେ ପ୍ରଥମ ନିର୍ବାଚନ, ରାଜ୍ୟସଭା ନିର୍ବାଚନ ସାମ୍ନା କରୁଛି, ତେଣୁ କେମିତି କ'ଣ ପ୍ରାର୍ଥୀ ଦେଲେ ଯେ ଆପଣଙ୍କ ଦିଲ୍ଲୀରେ ଗୋଟେ ଟେଣ୍ଟ ପଡ଼ିବ, ସେମିତି ଗୋଟେ ଇଏ ତାଙ୍କୁ ଚାହୁଁଥିବ ଆପଣଙ୍କର ଗୋଟେ
ଓଡ଼ିଶାର ସ୍ୱର ହେଇଯିବ।
ନାଇଁ, ଆପଣମାନଙ୍କର ଇଚ୍ଛା ଯେ ବହୁତ ଜଲ୍ଦି ପ୍ରାର୍ଥୀଙ୍କ ନାଁ ଜାଣିବା ପାଇଁ, ସେମିତି ଆମ ସମସ୍ତଙ୍କର ବି ଇଚ୍ଛା ଅଛି କେତେ ଶୀଘ୍ର ପ୍ରାର୍ଥୀ ଘୋଷଣା ହେବ।
ଜଣେ ନା ଦି ଜଣ?
ଭାଇ, ଆପଣ କହିଥିଲେ ଯେ ଚତୁର୍ଥ କ୍ୟାଣ୍ଡିଡେଟ୍ ବିଜେପି କି ନ ଯାଉ।
ବିଜେପି କୌଣସି ପ୍ରାର୍ଥୀ ନ ଜିତିବା ମୋର ଇଚ୍ଛା, ତେଣୁ ଯାହା ହେବା କଥା ହେବ। ଧରନ୍ତୁ ଆପଣଙ୍କର ତାଙ୍କର 2ଟା ସିଓର ସିଟ୍ ହେଉଛି, ସେଇଟା କ'ଣ ମନା କରିପାରିବ?
ଆଉ ଭୋଟରେ ଆପଣ ଜିତିଯିବେ ବୋଲି ଭାବୁଛନ୍ତି କି?
ଆଜ୍ଞା?
ଭୋଟରେ ଆପଣ ଜିତିଯିବେ ବୋଲି?
ଅଙ୍କ ଆପଣଙ୍କର?
ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ କିଛି ଦିନ ପାଇଁ।
କିଛି ଦିନ।